ହାଏ ସାଙ୍ଗମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ମଟର ପନିରର ରେସିପି ନେଇକି ଆସିଛି, ଯେଉଁଟାରେ କି ମୁଁ ପିଆଜ ଆଡ଼୍ କରିଛି। ମୁଁ ନର୍ମାଲି ଆଡ଼୍ କରେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଟର ପନିର ବନାଇବା ପାଇଁ ପ୍ରଥମେ ତେଲ ଗରମ କରି ନେଇଛି ଆଣ୍ଡ ଏବେ ସେଥିରେ ମୁଁ ପିଆଜ ଆଡ଼୍ କରୁଛି। ତ ପିଆଜ ତକ ଆଡ଼୍ କରି ନେଇକି ଆମେ ପିଆଜକୁ ଟିକେ ବ୍ରାଉନି ହେବା ପାଇଁ ଛାଡ଼ି ନେବା। ଦେନ୍ ଆମେ ସେଥିରେ ମସଲା ଆଡ଼୍ କରିବା। ପିଆଜ ଏବେ ଆମର ହେଇ ଆସିଲାଣି। ତ ଏବେ ଆମେ ଏଥିରେ ମସଲା ଆଡ଼୍ କରିବା ଅଦା ଜିରା ପେଷ୍ଟ। ଫାଷ୍ଟ ମୁଁ ରସୁଣ ପେଷ୍ଟଟା ଆଡ଼୍ କରିଛି। ଏଇଟା ମାର୍କେଟ ବାଲା ବିଲକୁଲ ବି ନୁହେଁ, ଆମେ ନିଜେ ଗ୍ରାଇଣ୍ଡିଙ୍ଗ କରିଛି। ରସୁଣ ଟିକେ ହେଇଗଲା ପରେ ଅଦା ପେଷ୍ଟଟା ଆଡ଼୍ କରିବା। ଏବେ ଆମେ ମସଲା ପାଉଡ଼ର ଆଡ଼୍ କରିନେବା, ଲାଇକ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଛେ। ତ ଟିକେ ମିକ୍ସ କରିଦେଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବୁ ହଳଦୀ ପାଉଡ଼ରଟା। ଏବେ ଆମେ ଟିକେ ପାଣି ଦେଇକି ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଛଡ଼େଇକି ରଖିଥିବା କଞ୍ଚା ମଟର ଆଡ଼୍ କରିଛୁ। କଞ୍ଚା ମଟରଟା ଆଡ଼୍ କଲେ ତରକାରୀଟା ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସେ। ତ ମଟର ଆଡ଼୍ କରିସାରିଲା ପରେ ମିକ୍ସ କରିଦେଇ ମସଲାରେ ଆମେ ସେଟାକୁ ଟିକେ ପାଣି ଦେଇ ସିଝେଇ ଦେଇଛୁ। ଦେନ୍ ପନିର ମସଲା ଆଡ଼୍ କରିଛି। ତ ଆପଣ ମଟରଟା ହେଇ ଆସିଲା ପରେ ଆପଣ ଡାଇରେକ୍ଟ ପନିର ପକାଇ ପାରିବେ କଞ୍ଚା, ନାଇଁ ତ ଆମେ ଟିକେ ମୁଁ ଫ୍ରାଏ କରି ନେଇଥିଲି ତାକୁ। ଏବେ ଟିକେ ପାଣି ଦେଇ ଦେଇକି ଏଟାକୁ ଟିକେ ପନିରଟା ଯେହେତୁ ପାଣି ଆବଜର୍ଭ କରେ, ଟିକେ ପାଣି ଦେଇଦେବା। ତ ମୁଁ ନର୍ମାଲି ଆକ୍ଚୁଆଲି ସବୁଗୁଡ଼ା ବିନା ପିଆଜ ରସୁଣରେ ହିଁ କରେ, ବଟ୍ ଆଜି ଏଇଟା ଗୋଟେ ଭୋଜିରେ ହେଇଥିଲା, ତ ପିଆଜ ରସୁଣ ଆଡ଼୍ କରିଦେଇଛୁ। ଲାଷ୍ଟକୁ ଆମେ କିଛି କାଜୁ ଆଉ କିସମିସକୁ ଛାଣିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଇଛି। ଦେନ୍ ଗରମ ମସଲା ଆଡ଼୍ କଲି ଆଣ୍ଡ ଲାଷ୍ଟକୁ ଧନିଆ ପତ୍ର କିଛି କାଟିକି ଆଡ଼୍ କରିଦେବୁ। ତ ଆପଣମାନେ ବି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ପନିର ହେଇ ଆସିଲାଣି। ଏବେ ଆମେ ସେଥିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। Paneer ready. Thanks for watching.